ଏବେ ଚିକେନ୍ ପକାହେଲା ଅଦା ରସୁଣ ପେଷ୍ଟ, ଆଉ ତା ସହ ପୁଣି ଅଣ୍ଡା ପକାହେଲା। ଅଣ୍ଡା ଏବେ ଚାରିଟା ପଡ଼ିଲା। ତାପରେ ଏଇଠି ପଡ଼ିବ ଏବେ କ'ଣ? ଏଟା କ'ଣ?
ବେସନ।
ବେସନ। ଆରେ, ବେସନ ପଡ଼ିବ ନା କର୍ଣ୍ଣଫ୍ଲାୱାର ପାଉଡ଼ର ବା? ଇଏ ବେସନ କାଇଁ ପକାଉଛୁ?
ବେସନ ସେଟା କଣ?
60 ଟଙ୍କା ନେଉଛ, କିନ୍ତୁ ଗାଡ଼ି ଜାଗା ଦେଖିଲେ ଗୋଟେ ପାର୍କିଂ, ଯଦି ଏଇଠି ମୋର ଗାଡ଼ି ଖସିଗଲା ତ?
ନା, ଆମେ ଅଛୁ ଭାଇ, ଆମେ ଡୋଜର ଯାଇକି ଉଠେଇବୁ।
ତ ଭାଇ କହିଲେ ଡୋଜର ଉଠେଇବେ।
ଟେନସନ ଆମେ ଅଛୁ ଭାଇ ଏଠି, କିଛି ଟେନସନ ନାହିଁ।
ଭାଇ, ଡୋଜର ଲଗେଇ।
ରାତି 9ଟା ଆମେ ଜଗିକି ଗାଡ଼ି ବଇଛୁ।
ତ ଏଠି ଇଣ୍ଟରନେଟ୍ ପାଉନି। ଯଦି ଆପଣ ରାମଚଣ୍ଡୀ ଆସୁଛନ୍ତି ତ ଦେଖନ୍ତୁ, ଆଇଦର ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରିବେ, ନହେଲେ ଗୀତ ଡାଉନଲୋଡ଼ କରିକି ଆସିବେ। ଯେଉଁଥିପାଇଁ ଦେଖନ୍ତୁ ଭାଇ, ଆମେ ନେଟ୍ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛୁ, ତଥାପି ଭାଇ ଦେଖ ଚାଲୁନି। ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ହେଉଛି ରବିବାର। ତ ଆଜି ପୁଣି ରବିବାର, ଆଜି ଆମେ ବାହାରିଗଲୁ। ଆଜି ପୁଣି ଆମର ଗୋଟେ ଫିଷ୍ଟ ଅଛି, ମାନେ ଅଫିସ୍ ପିକନିକ୍ ପାର୍ଟି, ମାନେ ଛୋଟିଆ ପାର୍ଟି ଆମେ କରୁଛୁ। ତ ଏଇଟା ଆମେ କରୁଛୁ ରାମଚଣ୍ଡୀରେ। ତ ଅଲରେଡ଼ି ଆମେ ଏଇଠି ବସି ପଡ଼ୁଛନ୍ତି, ଆମ ସବୁ ପିଲାମାନେ ଏଇଠି ସବୁ ଅଛନ୍ତି, ହେଲା। ତ ଏମାନେ ସବୁ ତ ଦେଖିଥିବେ ମହେନ୍ଦ୍ରଗିରି ବ୍ଲଗ୍ସରେ। ବଟ୍ ଗୋଟେ କଥା ଲାଗି, ମହେନ୍ଦ୍ରଗିରି ବ୍ଲଗ୍ସ ଏବେ ପଡ଼ିନାହିଁ। ତ ତାକୁ ଅଧା ଏଡ଼ିଟିଂ ହେଇଯାଇଛି, ବାସ୍ ଆଉ ଟିକେ ଡ୍ରାଫ୍ଟ ହେଇଛି, ତାକୁ ହେଲା ପରେ ପଡ଼ିଯିବ। ଏମିତି କିଛି ଅଛି। ତ ଚାଲନ୍ତୁ ଆଜି ଯିବା ଆଉ ରାମଚଣ୍ଡୀ ପାଇଁ। ଏବେ ଟାଇମ୍ ଫିଲହାଲ ହେଲାଣି 7:36। ସକାଳ 5:30 ଉଠିକି ଆଜି ଆମେ ପୁରା ବାହାରିକି ସବୁ ଜିନିଷ ଆଣିକି, ତାପରେ ପୁଣି ଓକାକ ଯାଇଥିଲୁ, ଓକାକରୁ ପୁଣି ପାଣି ଫାଣି ଆଣିକି, ଏପଟେ ସଞ୍ଜୟ ଘଟି ସବୁ ଜିନିଷ ନେଇକି ଏବେ ଫିଲହାଲ ବାହାରି ଯାଉଛୁ ଆମେ ରାମଚଣ୍ଡୀ ପାଇଁ।
ଏବେ ଆମେ ଆସୁଛୁ, ଏଇଟା କ'ଣ ନିମାପଡ଼ା ମାର୍କେଟ। ଦେଖନ୍ତୁ, ମାର୍କେଟ ଏବେ କିଣିବା ପାଇଁ ଆସୁଛୁ। ପରିବା କିଣା ହବ ନା? ଏଇଟା କୋଉ ମାର୍କେଟଟା? ନିମାପଡ଼ା। ନିମାପଡ଼ା। କାର୍ ଆମର ସେଠି ଥୁଆ ହେଇଗଲା।
ଭାଇ ମାନେ ଏଇଠି ମେନ୍ ହେଲା କି ଆପଣ ଯଦି ଆସୁଛନ୍ତି, ପରିବା ଟିକେ ଶସ୍ତା ଥାଏ, କାହିଁକିନା ଆପଣ ଜାଣିଛନ୍ତି ଚାଷ ଜମିରୁ ଡାଇରେକ୍ଟ ପରିବା ଆସୁଛି। ତ ଏଇଠି ଏଇ ମାର୍କେଟରେ ବିକା ହେଉଛି। ତ ଦେଖିବା, ଏଇଠି ବହୁତ ସାରା ପରିବା ଅଛି। ସକାଳ ଟାଇମ୍ ଯଦି ଆସିବେ, ଆଜି ପୁଣି ରବିବାର, ତ ରବିବାର ପାଇଁ ଆଜି ସବୁ ଯାକ ମାର୍କେଟ ପଡ଼ିଛି। ତ ଏଇଠି ବୁଝିବା ପ୍ରାଇସ୍ କେତେ କ'ଣ ଅଛି। ତ ଭୁବନେଶ୍ୱର ଯାହାହେଲେ ବି ଟିକେ କମ୍ ଆସିବ। ଚାଲ ବୁଝିବା। କୋବି କେତେ? 20। ଆଉ ଦେଇଦିଅ, ବଡ଼ ବଡ଼ ଦେଇଦିଅ, ତିନିଟା ଦେଇଦିଅ। ତ ଏଇଟା ଗୋଟେ, ଗୋଟାକୁ 20 ଟଙ୍କା କୋବି। ପୁଣି ଏଇଟା ରଖିଦିଅ ତିନିଟା। ଆଉ କିଛି ଜିନିଷ ନେବ? ସୋ ଗାଇଜ୍, ଏବେ ପରିବାପତ୍ର ଆମେ କିଣାକିଣି ସରିଲା। ତ ବ୍ୟାଗ୍ ଅଲରେଡ଼ି ଆମେ ଅଧା ଫୁଲ୍ କରିକି ବାହାରିଗଲୁ। ତ ଆମେ ଆକ୍ଚୁଆଲି ନେବାର ଥିଲା କଖାରୁ ଫୁଲ, ତ ଯେଉଁ ମିଳିଲାନି। ତ ଅଲରେଡ଼ି ଆମେ ପରିବାପତ୍ର ସବୁ ନେଇଯାଇଥିଲେ, ତ ଆଉ କ'ଣ ନେବି? ଜିନିଷ ଅଧିକ ନେଲେ ପୁଣି ରହିଲେ ପୁଣି ଅସୁବିଧା। ସେଥିପାଇଁ ଅଧା ଅଧି ଯାହା ଜିନିଷ ନେବା ଅଛି ମୁଁ ନେଇକି ଆମେ ବାହାରି ଯାଉଛୁ ଏବେ ଆମର କେଉଁଠିକି? ରାମଚଣ୍ଡୀ ପାଇଁ। ତ ଦେଖିବା ବାଟରେ କେଉଁଠି ଖାଇବା ପିଇବା ଟିକେ କରିକି ବାହାରିଛି ଭାରି। ତ ଭାଇ କୁହୁଡ଼ି ଭାଇ ଏବେ ଯାଏଁ କହିବି ଭାଇ, ଷ୍ଟିଲ୍ ନାଉ ଭାଇ କୁହୁଡ଼ି ଏବେ ଯାଏଁ ବି ପୁଣି କୁହୁଡ଼ି ଅଛି ଭାଇ ରୋଡ଼ରେ। ଦେଖନ୍ତୁ, ଚାରିପଟେ ପୁଣି କୁହୁଡ଼ିରେ କୁହୁଡ଼ି। ସୋ ଭାଇମାନେ, ଆସି ପହଞ୍ଚିଗଲୁ ଏବେ ରାମଚଣ୍ଡୀଠି। ଅଲରେଡ଼ି ମୋ ଗାଡ଼ିକୁ ମୁଁ ସେଇଠୁ ପାର୍କିଂ କରିସାରିଲିଣି। ତ ଯେଉଁ ଫାଷ୍ଟ ଗାଡ଼ି ଦେଖାଯାଉଛି, ସେଇଠି ଗାଡ଼ି ମୁଁ ପାର୍କିଂ କରିଦେଲି। ତ ପାର୍କିଂ କରିକି ଆମେ ଆସିଲୁ ପୁଣି ଚୁଲା ନେବା ପାଇଁ, କାରଣ ଆମର ରୋଷେଇ କରିବା ପାଇଁ ଚୁଲା ଆଉ ହାଣ୍ଡି ଫାଣ୍ଡି ନେଇକି ଯିବୁ, କଡ଼େଇ ଫଡ଼େଇ ନେବୁ। ତ ନେଲା ପରେ ଜାଗା ସିଲେକ୍ଟ କରୁ। ଭାଇ ଆଜି ପୁଣି ଲୋକ ପ୍ରବଳ ଅଛି, ତା ସହ ବି ଆଜି ପୁଣି କୁହୁଡ଼ି ବି ପୁଣି ଜୋରେ। ତାପରେ ଟାଇମ୍ ଫିଲହାଲ ହେଇଗଲାଣି ଏବେ 9:45। ସୋ ଆଉ ଲେଟ୍ କରିବାନି, ଜିନିଷ ତ ନେଇଯିବାରି, ତାପରେ ଯାଇକି ଗାଡ଼ି ଆମେ ଦେଖିବା। ତ ଆପଣ ଯଦି ଆସୁଛନ୍ତି ରାମଚଣ୍ଡୀ, ଆଇଲା ପରେ ଏଇଠି ଦେଖିବେ ବହୁତ ସାରା ଦୋକାନ ଅଛି। ତ ଏଇଠି ଆପଣ ଦେଖିବାକୁ ମିଳିବ ରୋଷେଇ କରିବାର ସାମଗ୍ରୀ ଗୁଡ଼ା ଏଇଠି ସବୁ ମିଳିବ। ତ ବହୁତ ଦିନ ପରେ ଦେଖା ହେଲା, କେମିତି ଅଛୁ? ହଁ।
କଣ ହଉଛି?
ଭୋଜି।
ଭୋଜି ହଉଛି?
ହଁ, ତୁ କୁଆଡ଼େ ଆସିଲୁ?
ଆମେ ଖାଇବୁ, ଆମେ ପା ଏଇଠି ଆସିଲି, ଯାଉଛି ବାହାରିକି।
ଓ, ବୁଲିବାକୁ ଆସିଛୁ। ସୋ ଗାଇଜ୍, ଆସିକି ଜାଗା ଆମର ଅଲରେଡ଼ି ଫାଇନାଲ୍ କରିଦେଲୁନି, ଜାଗା ଆଣିକି ଏଇଠି ରଖିଦେଲୁନି। ତ ତା ବାଦ ବି ଏଇଠି ପୁଣି ଟ୍ୟୁବୱେଲ୍ ଅଛି, ତ ଟ୍ୟୁବୱେଲ୍ ଆପଣ ପାଣି ନେଇପାରିବେ। ତ ଏମିତି କିଛି ଅଛି ତାର ଜାଗାର ଲୋକେସନ୍। ଅଲରେଡ଼ି ଲୋକମାନେ ସମସ୍ତେ ଭୋଜି କରିକି ଜାଗାଟାକୁ ଏମିତି କରିଦେଇଛନ୍ତି। ତ ଦେଖିପାରୁଥିବେ, ସବୁ ଜାଗା ପାଣି ଫାଣି ସବୁ ପଡ଼ିଛି। ସୋ ଆମର ଏଇଠି ଗୋଟେ ଗଛ ତଳେ ଆମେ ଦେଲୁ। ତ ଆପଣଙ୍କୁ ଦେଖେଇବି ଆମେ ଯେଉଁ ଭାଇଙ୍କଠୁ ଜିନିଷ ନେଲୁ, କ'ଣ କ'ଣ ଜିନିଷ ନେଲୁ ଆଉ କ'ଣ କ'ଣ ପଡ଼ିଲା, ଆପଣ ଡିଟେଲ୍ସ କହିବି। ଆପଣ ଯଦି ଆସୁଛନ୍ତି ଏଇଠି ବି ପୁଣି କିଣିବା ପାଇଁ, ତ ଆପଣଙ୍କୁ ବି ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେବି ଭାଇଙ୍କର। ତ ଆପଣ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଜାଗା ବି ସେ ଅଲରେଡ଼ି ଆପଣ ପ୍ରୋଭାଇଡ଼ କରିଦେବେ। ତ ଚାଲନ୍ତୁ, ଏଇଠି ମୁଁ ସବୁ ଜାଗା ଜିନିଷ ରଖିଲା ପରେ ତ ଆପଣଙ୍କୁ ଭାଇଙ୍କୁ ଦେଖେଇବି ଆଉ ସେ ଡିଟେଲ୍ସ କହିବେ, ତାଙ୍କ ପାଇଁ କ'ଣ କ'ଣ ମିଳୁଛି ଡିଟେଲ୍ସ ଆମେ କଥା ହେବା। ତ ଭାଇମାନେ, ଏଇଠି ଏବେ ଚିକେନ୍ ପକୋଡ଼ା ହେବା ପାଇଁ ଏବେ ଚିକେନ୍ ପକାହେଲା ଅଦା ରସୁଣ ପେଷ୍ଟ, ଆଉ ତା ସହ ପୁଣି ଅଣ୍ଡା ପକାହେଲା। ଅଣ୍ଡା ଏବେ ଚାରିଟା ପଡ଼ିଲା। ତାପରେ ଏଇଠି ପଡ଼ିବ ଏବେ କ'ଣ? ଏଟା କ'ଣ?
ବେସନ।
ବେସନ। ଆରେ, ବେସନ ପଡ଼ିବ ନା କର୍ଣ୍ଣଫ୍ଲାୱାର ପାଉଡ଼ର ବା?
କର୍ଣ୍ଣଫ୍ଲାୱାର।
ଇଏ ବେସନ କାଇଁ ପକାଉଛୁ?
ବେସନ କେଟା କଣ?
ଏଇଟା କୁ ଟିକେ ମ୍ୟାରିନେଟ୍ କରାହବ, 15 ମିନିଟ୍ ପାଇଁ ୟାକୁ ରଖାହବ। ସୋ ଭାଇମାନେ, ଏବେ ଆମ ଚିକେନ୍ ପକୋଡ଼ା ରେଡ଼ି ହେଲାଣି। ତ ଏବେ ଭାରି ଆମର ରେଡ଼ି ହେଲାଣି। ତ ଆମେ ଗୋଟେ ପରେ ଆମେ ଟିକେ ଖାଇଦେବା। ଖାଇଲା ପରେ ଆମେ ପୁଣି ଅଲଗା ଅଲଗା ଇଏ କରିବା, ଆମର କ'ଣ ପକୋଡ଼ି ପୁଣି ରେଡ଼ି କରିବା। ସେମାନେ ଆସୁଛନ୍ତି, ଆସିବା ପାଇଁ ତାଙ୍କୁ ରେଡ଼ି କରିବା। ସୋ ଏବେ ସେମାନେ ପହଞ୍ଚିଗଲେଣି, ଆଉ 20 ନା 25 କିଲୋମିଟର ଅଛନ୍ତି, ତ ଡିଷ୍ଟାନ୍ସ ଅଛନ୍ତି ସେମାନେ। ତ ଆଉ 25 କିଲୋମିଟର ଆରାମସେ ଆସିବେ। ତା ଭିତରେ ଆମେ ଏଇଟା ଗୋଟେ ଖାଇକି ତ ତାଙ୍କ ପାଇଁ ଆମେ ରେଡ଼ି କରିଦେଇପାରିବା। ଏବେ ଚିକେନ୍ ପକୋଡ଼ା ରେଡ଼ି ହେଲାଣି, ତ ଏବେ ଆମେ ଖାଇବାକୁ ଯାଉଛୁ। ଆଉ ଆମ ପିଆଜ ଆସିଯାଇଛି। ତ ଆମର ଖାଲି ମେନ୍ ହେଲା ସକ୍ସ ଆସିନି, ତ ସକ୍ସ ଗାଡ଼ିରେ ଅଛି, ସକ୍ସଟା ଆଣିବାକୁ ଅଛି। ତ ତା ଭିତରେ ଆମେ ଚିକେନ୍ ପକୋଡ଼ା ଟେଷ୍ଟ କରିଦେବା। ଭଲ ଅଛି। ଏଇଟା ଟିକେ କଳା ପଡ଼ିଯାଇଛି, କିନ୍ତୁ ଗୋଟେ ଭଲ ଟେଷ୍ଟ ଅଛି। ମାନେ ବିନା କଲର୍ ପଡ଼ିଛି, କିନ୍ତୁ ମସ୍ତ ଲାଗୁଛି। ନେ ରେ ଦେଖା, ପିଆଜଟା ଆଣିଦେଲି।
ଗଲାଣି ଭାଇ ଭିଡ଼ିଓ।
ପିଆଜ ଲଗେଇ
ଗଲାଣି, ବନେଇକି ଖାଇଲାଣି ସିଏ।
ଆମ ନାଚ।
ଏବେ ଆମର ଖାଇବା ବି ରେଡ଼ି ହେଇଗଲାଣି। ତ ଅଲରେଡ଼ି ଆମର ଏଠି ଚିକେନ୍ ଏବେ ପୁରା ରେଡ଼ି। ସୋ ଅଲରେଡ଼ି ଆକୁ ପୁରା ରଖା ହେଇଛି ରେଡ଼ି ହେଇକି। ଆଉ ଏଠି ପୁଣି ଚିଙ୍ଗୁଡ଼ି ପୁଣି ପୁରା ରେଡ଼ି ହେଇସାରିଲାଣି। ତ ଏପଟେ ପୁଣି ପାମ୍ପଡ଼ ରଖାହେଇଛି, ଆଉ ଭାତ ତ ଅଲରେଡ଼ି ରେଡ଼ି ହେଇଛି। ପୁଣି ସାଲାଡ଼ ଏବେ କଟାକଟି ହେଉଛି। ତ ଏଇଠି ପାମ୍ପଡ଼ ରେଡ଼ି ହେଇଛି। ତ ଆଉ ଗୋଟେ କଥା ହେଲା କି ଆମ ପିଲା ଗୁଡ଼ା ସବୁ ଯାଇଥିଲେ ବୁଲିବା ପାଇଁ, ତ ଆସିଲେ। ଏବେ ପୁଣି ସାଲାଡ଼ କାଟା ହେବ। ତ ସାଲାଡ଼ କାଟିଲା ପରେ ପୁଣି ଏବେ ଆମେ ଖାଇବା ପିଇବା କରିକି ଆମେ ବାହାରିଛୁ ବୋଲି। ସୋ ଏବେ ଟାଇମ୍ ଫିଲହାଲ ହେଲାଣି, ଏବେ 3ଟା 15 ହେଲାଣି, ସାରିକି ଆମେ ବାହାରିଛୁ ବୋଲି। ତ ଫାଷ୍ଟ କଥା ଭାଇମାନେ, ଏଠି ଇଣ୍ଟରନେଟ୍ ପାଉନି ଯଦି ଆପଣ ରାମଚଣ୍ଡୀ ଆସୁଛନ୍ତି। ତ ଦେଖନ୍ତୁ ଭାଇ, ଏବେ ପୁରା ସବୁ ଲୋକ ପଳେଇ ଆସିଲେଣି। ତ ଲୋକ ଦେଖିବାକୁ ଚାରିପଟେ ପୁଣି ଲୋକ ପଳାଇଲେଣି। ତ ଯଦି ଆପଣ ଆସିବେ, ତ ଫାଷ୍ଟ କଥା ହେଲା କି ଗୀତ ଡାଉନଲୋଡ଼ କରିକି ଆସିବେ, ବିନା ଗୀତ ଡାଉନଲୋଡ଼ ଆସିବେନି, କାରଣ ଭାଇ ଟୋଟାଲ୍ ନେଟ୍ ଚାଲୁନି। ଆଇଦର ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରିବେ, ନହେଲେ ଗୀତ ଡାଉନଲୋଡ଼ କରିକି ଆସିବେ। ଯେଉଁଥିପାଇଁ ଦେଖନ୍ତୁ ଭାଇ, ଆମେ ନେଟ୍ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛୁ, ତଥାପି ଭାଇ ଦେଖ ଚାଲୁନି। ସରିକି ତ ଏ ଜିନିଷ ଏଠି ରେଡ଼ି କରିସାରିଲୁଣି। ତ ଆମେ ଯାଉଛୁ ପୁଣି ଦୋକାନ ବାଲା ଦେବା ପାଇଁ। ତ ଦୋକାନ ବାଲା ଦେଇକି ତାପରେ ଆମେ ବାହାରିଛୁ। ଷ୍ଟିଲ୍ ଏବେ ଟାଇମ୍ ହେଲାଣି, ଏବେ ଯଦି କହିବେ 4ଟା 26 ହେଲାଣି ଟାଇମ୍ ଏବେ ଷ୍ଟିଲ୍ ନାଉ। ସୋ ଏବେ ସାରିକି ଆମେ ବାହାରିଯିବୁ ପୁଣି ଘର ପାଇଁ। ଦୋକାନ ସୋ ଭାଇଙ୍କୁ କଣ୍ଟାକ୍ଟ କରି ଆସିପାରିବେ। ସୋ ଡିଟେଲ୍ସ ଆପଣ ଭଲ ଅଫର୍ ମିଳିପାରିବ ସେ ଜିନିଷ ଏଇଠି। ଓକେ, ତ ଚାଲନ୍ତୁ ଆମେ ଯିବା ଏବେ ବାହାରି। ଆମର ବୋଟିଂ ପୁଣି ପ୍ଲାନ୍ ଅଛି, ତ ଦେଖିବା ଆଗକୁ ଗଲା ପରେ। ତାପରେ ଆମେ ବାହାରୁଛୁ ପୁଣି ଭୁବନେଶ୍ୱର ପାଇଁ ପ୍ଲାନ୍ ଅଛି, ଆମେ ଭୁବନେଶ୍ୱର ପାଇଁ ବାହାରୁଛୁ। ତ ଗାଇସ୍, ଫିଲହାଲ ଆସିକି ପହଞ୍ଚିଲେ ଏବେ ଆମ ଗାଡ଼ି ପାର୍କିଂଠି। ତ ଏଇଠି ଦୁଇଟା ପାର୍କିଂ କରିଥିଲୁ, ସାର୍ଙ୍କ ଗାଡ଼ି, ହଁ, ଗ୍ରାଣ୍ଡ ଭିଟାରା, ଆଉ ଏଇଠି ଅଛି ମୋ ଗାଡ଼ି, ଯେଉଁଠି ପୁରା ମାଛ ଗୁଡ଼ା ସବୁ।
कर क्या रहा है यहाँ पे?
ସୋ ଭାଇମାନେ, ଆସିକି ପହଞ୍ଚିଗଲେ ଭାଇ ଇକୋ ରିସୋର୍ଟ, ଯେଉଁଟାକି କୋଣାର୍କରେ ପଡ଼ୁଛି। ତ କୋଣାର୍କ ଆକ୍ଚୁଆଲି ସେଗୁଡ଼ା ହେଉଛି ଗୋଟେ ଫେଷ୍ଟିଭାଲ, ତ ଯେଉଁଟା ଇକୋ ରିସୋର୍ଟ ହିସାବରେ ପଡ଼ୁଛି। ତ ଏବେ ତାଙ୍କର ଚାଲିଛି ଇକୋ ରିସୋର୍ଟର ଏବେ ପୁଣି ଫେଷ୍ଟିଭାଲ ଚାଲିଛି। ତ ଫିଲହାଲ ଆସିକି ଆମେ ପହଞ୍ଚିବୁ ଇକୋ ରିସୋର୍ଟ। ତ ଆସିଲା ପରେ ଆମ ଗାଡ଼ି ଏଠି ପାର୍କିଂ କରିକି, ତ ଭାଇମାନେ, ଏଠି ଟିକେଟ୍ ହେଉଛି 60 ଟଙ୍କା। ଭାଇ, 60 ଟଙ୍କା ନେଉଛ, କିନ୍ତୁ ଗାଡ଼ି ଜାଗାରେ ଦେଖିଲେ ଏଇଟା ପାର୍କିଂ, ଯଦି ଏଠି ମୋର ଗାଡ଼ି ଖସିଗଲା ତ?
ନା, ଆମେ ଅଛୁ ଭାଇ, ଆମେ ଡୋଜର ଉଠେଇବୁ।
ତ ଭାଇ କହିଲେ ଡୋଜର ଉଠେଇବେ।
ଟେନସନ ଆମେ ଅଛୁ ଭାଇ ଏଠି, କିଛି ଟେନସନ ନାହିଁ।
ଭାଇ, ଡୋଜର ଲଗେଇ ଉଠେଇବେ।
ରାତି 9ଟା ଆମେ ଜଗିକି ଗାଡ଼ି ବଇଛୁ।
ତାପରେ ଯଦି ଚାହୁଁଛନ୍ତି ଆଟୁ ୱାଟର ସ୍ପୋର୍ଟ ନେବା ପାଇଁ, ତ ଏଇଠି ଆପଣଙ୍କୁ ନେଇପାରିବେ। ତ ଏଇଠି ଛୋଟ ପିଲାଙ୍କର ଦୋଳି ଫୋଳି ପଡ଼ିଛି। ତ ତାପରେ ଆପଣଙ୍କୁ ଏଇ ଚେୟାର ଫେୟାର ମିଳିବ, ଯଦି ଆପଣ ବସିବାକୁ ଚାହୁଁଛନ୍ତି, ତ ଏଇ ଚେୟାର ଫେୟାର ବସିକି ଆପଣ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଏଠି ମିଳୁଛି କ'ଣ, ଦ ବିଚ୍ ସ୍ନାକ୍ସ। ଆପଣ ଯଦି ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ସ୍ନାକ୍ସ ପାଇଁ ନେଇପାରିବେ। ତ ଏଇଠି ଦେଖିପାରୁଥିବେ ୱାଟର ସ୍ପୋର୍ଟସ୍ ଆପଣ ଚାଲିଛି ଏଇଠି, ସ୍ୟାଣ୍ଡ ଯେଉଁଟା ବାଲି ଅଛି, ବାଲିରେ ପୁଣି ସ୍ପୋର୍ଟସ୍ ଚାଲିଛି। ତ ଏଇ ସ୍ପୋର୍ଟସ୍ ଆପଣ ମଜା ନେଇପାରିବେ। ତ ୟାର ପ୍ରାଇସ୍ କେତେ ଅଛି ଆପଣ ଏଇଠି ପଚାରିବା ବେଳେ ଆପଣଙ୍କୁ ଏଇଠି ତାଙ୍କର ଟୁରିଜିମ୍ ରହୁଛି, ତ ୱାଟର ସ୍ପୋର୍ଟସରେ ଆପଣ ତାଙ୍କ ସାଙ୍ଗେ କଥା ହେଇପାରିବେ। ତ ତାଙ୍କର ଏଠି ମେନୁ ଅଛି, ଆପଣ ମେନୁ ଦେଖି ଜାଣିପାରିବେ। ସୋ ଏମିତି ଅଛି। ଏଇଠି ଆମେ କିଛି ଫଟୋ ସୁଟ୍ କରିବା। ତ ଫଟୋ ସୁଟ୍ କଲା ପରେ ବାହାରି ଯିବା ଆମ ଘର ପାଇଁ। ତ ଏମିତି କିଛି ଅଛି ପ୍ଲାନ୍। ଚଲ। ସୋ ଭାଇମାନେ, ସେଇଠୁ ଆମେ ବୁଲାବୁଲି କରିକି ଏବେ ବାହାରି ଯାଉଛୁ ଆମେ ପୁଣି ଭୁବନେଶ୍ୱର ପାଇଁ। ତ ଫିଲହାଲ ସାର୍ଙ୍କ ଗାଡ଼ି ସେମାନେ ନେଇକି ବାହାରିଲେଣି, ତ ଆମେ ବାହାରୁଛୁ ପୁଣି ଭୁବନେଶ୍ୱର ପାଇଁ। I Hope guys, video କେମିତି ଲାଗିଲା ମୋତେ କମେଣ୍ଟ କହିବେ। ତ ଆମର ରାମଚଣ୍ଡୀର ଭୋଜି ବ୍ଲଗ୍ସ ସାମଗ୍ରୀ ଆମ ପଡ଼ିଲା 1300 ଟଙ୍କା। ତ ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର ରାମଚଣ୍ଡୀ ଆଇଲା ପରେ ଯଦି ରୋଷେଇ କରିବା ପାଇଁ ସାମଗ୍ରୀ ନେବା ପାଇଁ, ତ କଣ୍ଟାକ୍ଟ କରିବେ। ତଳ ନମ୍ବର ଯେଉଁ ଆସୁଛି ତାକୁ କଣ୍ଟାକ୍ଟ କରିବେ ସେ ଭାଇଙ୍କୁ। ସେ ଭାଇଙ୍କର ଆପଣଙ୍କୁ ଭଲ ଡିସକାଉଣ୍ଟ ଦେବେ। ଆପଣ ଚିହ୍ନା ବର୍ଷ ଆପଣ ଭଲ ଡିସକାଉଣ୍ଟ ଆପଣ ଦେବେ। ତ ଆପଣ ଆରାମସେ ଆପଣଙ୍କୁ ଫୋନ୍ କରି ପଳେଇ ଆସିବେ, ସେ ଆପଣଙ୍କୁ ପୁରା ପିଣ୍ଡ ଫିଣ୍ଡ ରେଡ଼ି କରିକି ଆପଣଙ୍କୁ ହେଲ୍ପ କରିଦେବେ ସବୁ ଜିନିଷରେ। ଓକେ, ତ ଏମିତି କିଛି ଥିଲା। ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, tata, bye, see you for next vlog. Sign out Pratap. Good bye guys, bye bye. Bye bye କହିଦେନୁ, ବାଏ ବାଏ କହିଦେନୁ।
Bye bye.